ଆମେ କ'ଣ ଲେଡ଼ିଜ୍ ହେଇକି ଯେହେତୁ ଆମେ ସେ ସଂସ୍ଥା ନେଇଛୁ, ଆମେ କ'ଣ ଘରେ ଘରେ ଯାଇ ମଦ ବିକିବୁ? ବର୍ତ୍ତମାନ ଯେତେବେଳେ ଲାଇସେନ୍ସ କରାହେଇଥିଲା, ସେତେବେଳେ ତ କୁହାଯାଇନଥିଲା ଯେ 5 ବର୍ଷ ଭିତରେ ଆପଣ ନ କଲେ ଆପଣଙ୍କୁ ଏମିତି ବାଧ୍ୟତାମୂଳକ କରୁଛନ୍ତି।
ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ମଦ ବ୍ୟବସାୟୀମାନେ ବର୍ଷ ବର୍ଷ ଧରି କ୍ଷତି ସହୁଛନ୍ତି। ଆଉ ଏଥିପାଇଁ ଅବକାରୀ ନୀତି ସଂଶୋଧନ ଦାବି କରି ଓଡ଼ିଶା ବିଦେଶୀ ମଦ ବ୍ୟବସାୟୀ ସଂଘ ପକ୍ଷରୁ ଯାଜପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମଦ ବିକ୍ରି ସମୟ ପରିବର୍ତ୍ତନ କରିବା, ଏମ୍ଜିକ୍ୟୁ ନିୟମ ପରିବର୍ତ୍ତନ ପାଇଁ ଦାବି କରାଯାଇଛି। ଏମ୍ଜିକ୍ୟୁ ଦ୍ୱାରା ବ୍ୟବସାୟୀମାନେ ଅଧିକାଂଶ ସମୟରେ ଶୋଷଣର ଶିକାର ହେବା ସହ କଳାବଜାରୀଙ୍କୁ ପ୍ରଶ୍ରୟ ଦେବାକୁ ବାଧ୍ୟ ହେଉଛନ୍ତି। ଦୋକାନୀଙ୍କ ଉପରେ ଅତ୍ୟଧିକ ଭାର ଲଦି ଦିଆଯାଉଛି। ଏହାଦ୍ୱାରା ଦୋକାନୀ ନିଜର ମାନସିକ ଭାରସାମ୍ୟ ହରାଉଛି। ଯେଉଁ ପରିମାଣରେ ବିକ୍ରି କରିବା କଥା, ତାଠୁ ଅଧିକ ବୋଝ ବିଭାଗ ସରକାରଙ୍କ ପକ୍ଷରୁ ଲଦି ଦେଉଛି। ଏଥିପ୍ରତି ଅବକାରୀ ବିଭାଗ ଦୃଷ୍ଟି ଦେବା ସହ ଓଡ଼ିଶା ଅବକାରୀ ନିୟମ ସଂଶୋଧନ କରିବାକୁ ଦାବି କରାଯାଇଛି। ନଚେତ ଓଡ଼ିଶା ସାରା ଆନ୍ଦୋଳନ କରାଯିବ ବୋଲି ବୈଠକରେ ଚେତାବନୀ ଦିଆଯାଇଛି।
ଏବଂ ଆମର ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ନିକଟରେ ତାଙ୍କୁ ପଚରା ହେଇଥିଲା ଯେ ମଦ ବନ୍ଦ କରିବା ସମ୍ଭବ କି? ସେ ମନା କରିଥିଲେ। ତାହାକୁ ଆମେ ମାନେ ସ୍ୱାଗତ ଜଣାଉଛୁ। ସେ ମଧ୍ୟ ଠିକ କହିଥିଲେ, ମଦ ବନ୍ଦ ହେଲେ ଆମ ପଡୋଶୀ ରାଜ୍ୟରେ ଯେହେତୁ ମଦ ଚାଲିଛି, ଏଠି ଇଲ୍ ସିଲ୍ଡ ବେପାର ମାନେ ଚୋରା ବେପାର ବଢିଯିବ, ତାର କୌଣସି ଫଳପ୍ରଦ ଲାଭ ହବ ନାହିଁ। କିନ୍ତୁ ଏବେ ଆମର ଲଟେରୀ ହେବାକୁ ଯାଉଛି 30 ତାରିଖରେ। ଗଭର୍ଣ୍ଣମେଣ୍ଟ ଲଟେରୀ ଯେଟା କରୁଛି, ଗଭର୍ଣ୍ଣମେଣ୍ଟର ଅବକାରୀ ନୀତିରେ ଯେଉଁମାନେ 2 ବର୍ଷ 3 ବର୍ଷ ଦୋକାନ ଚଲେଇଛନ୍ତି, 5 ବର୍ଷ ଥିଲାବେଳେ କାହାକୁ 10 କୋଟି, ଯିଏ ଆମର ଭଉଣୀ ଜଣେ ଅଛନ୍ତି ତାଙ୍କୁ 3.5 କୋଟି ଟଙ୍କା, 3 କୋଟି 70 ଲକ୍ଷ ଟଙ୍କା ଡିମାଣ୍ଡ ହେଇଛି। ସେ କୋଉଠୁ ଆଣିଦେବେ? ତାଙ୍କ ପାଖରେ କୌଣସି ମାନେ ରାସ୍ତା ନାହିଁ ସୁଇସାଇଡ ଛଡା। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଆପଣ ରେଭିନ୍ୟୁ କରନ୍ତୁ, ଯେତିକି ରେଭିନ୍ୟୁ ତା ଲାଇସେନ୍ସ ବି ବଢେଇ ପାରିବେ, ମଦ ରେଟ୍ ବଢେଇ ପାରିବେ। ତା ସହିତ ଆପଣ ବ୍ୟବସାୟ କରିବା ପାଇଁ ଯେଉଁମାନେ ଓଡ଼ିଶାର ଯେମାନଙ୍କର ପ୍ରପର୍ଟି ଅଛି, ସଲଭେନ୍ସି ଆକାର ଗ୍ୟାରେଣ୍ଟି ରଖିପାରିବେ ଏବଂ ଟାଇମିଂ ଚେଞ୍ଜ କରନ୍ତୁ, ଯାହାଦ୍ୱାରା ଆମ ଯୁବପିଢ଼ି, ମେନ୍ ଆମ ଗଭର୍ଣ୍ଣମେଣ୍ଟ ପାଖରେ ଇଏ ଯେ ଆମ ଯୁବପିଢ଼ିକୁ ମଦରୁ ଟିକେ ବଞ୍ଚିତ ରଖନ୍ତୁ। କାହିଁକି ନା ଯେମାନେ 18ରୁ 21 ବର୍ଷ ଯେ ଗଭର୍ଣ୍ଣମେଣ୍ଟ କହିଛି, ଆମ କୌଣସି ଦୋକାନୀ ଜାଣିପାରିବେନି ଏଜ୍, କୌଣସି ଆଧାର କାର୍ଡ ନେଇକି ମଦ ବିକ୍ରି ହଉନି। ତେଣୁ ସ୍କୁଲ ଆୱାର 10ରୁ ସଞ୍ଜ 6 ଭିତରେ କମ ସେ କମ ମଦ ବନ୍ଦ ରହୁ। ସଞ୍ଜ ପରେ ତାଙ୍କର ଗଭର୍ଣ୍ଣମେଣ୍ଟ କରୁ ସକାଳ 4 ଅବଧି। ହେଲା କଣ, ଗଭର୍ଣ୍ଣମେଣ୍ଟ କଣ କଲା, ମନେ କରନ୍ତୁ ଗୋଟେ ଦୋକାନର ଲାଇସେନ୍ସ ଫି 1.5 ଲକ୍ଷ, ଗଭର୍ଣ୍ଣମେଣ୍ଟ କଣ କରୁଛି, 3 ମାସର ଗୋଟେ ବ୍ୟାଙ୍କର ଗ୍ୟାରେଣ୍ଟି ନେଇ ନଉଛି 4.5 ଲକ୍ଷ। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ରେଭିନ୍ୟୁ ଯେତେବେଳେ ତାର ଏମଜିକ୍ୟୁ ନ ହଉଛି, ସେମାନେ ତାଙ୍କ ନିଜ ନାଁରେ ବି କିଛି ନାହିଁ ଏଠି ପ୍ରପର୍ଟି, ସେମାନେ ବାହାରୁ ଆସୁଛନ୍ତି, ନିଜ ଷ୍ଟାଫ ଫାଫ ନାଁରେ ଦୋକାନ ନେଇଗଲେ ଏବଂ 2 ବର୍ଷ 3 ବର୍ଷ ଛାଡିକି ପଳେଇଗଲେ। ଡୁପ୍ଲିକେଟ ବେପାର କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ତା ପାଖରୁ ଗଭର୍ଣ୍ଣମେଣ୍ଟ ଆଜି ଯାଏ ହିଷ୍ଟ୍ରିରେ କେବେ ରିକଭରି କରିପାରି ନାହିଁ ଡିମାଣ୍ଡ। କିନ୍ତୁ ଆମେ ଯେହେତୁ ଓଡ଼ିଶାବାସୀ ରେସିଡେନ୍ସିଆଲ, ତେଣୁ ଆମର କଣ ଅଛି, ଆମର ପ୍ରପର୍ଟି ଯେହେତୁ ରହୁଛି, ସେମାନେ ତାଙ୍କୁ ଆଟାଚ କରିଦଉଛନ୍ତି। ତେଣୁ ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଏଇଆ କହିବି ଯେ ଗଭର୍ଣ୍ଣମେଣ୍ଟ ସଲଭେନ୍ସି ନିଅନ୍ତୁ, ମାନେ ପ୍ରପର୍ଟି ଆକାରରେ କୋଟିଏ ଟଙ୍କା ହଉ, 2 କୋଟି ଟଙ୍କା ହଉ, ପ୍ରପର୍ଟି ରଖନ୍ତୁ, ଯାହାଦ୍ୱାରା ଓଡ଼ିଶାର ତାର ଜାଗା ହେଇଥିବା ଦରକାର। ଦେଲେ କଣ ହବ, ଆମ ଓଡ଼ିଶା ଲୋକ ସେଇଥିରେ ଲାଭବାନ ହେବେ, ଆମ ରାଜସ୍ୱ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇବ ଏବଂ ଆମ ଓଡ଼ିଶାର ଯେ ପିପୁଲ ଅଛନ୍ତି ସେମାନେ ତାର ଲାଭ ନେବେ। ବାହାର ଯଦି ଆଗ ଅତୀତର ଆପଣ ଦେଖିଥିବେ, ଜଣେ ଜଣେ ଅଣ ଓଡ଼ିଆ ପାଇଁ ଯଦି ସରକାର ଚେଞ୍ଜ ହେଇପାରୁଛି, ତେବେ ଅଣ ଓଡ଼ିଆକୁ ଆମେ ବେପାର କାହିଁକି ଦେବୁ? ଆମେ କହୁଛୁ କଣ୍ଟ୍ରାକ୍ଟରକୁ ଅଣ ଓଡ଼ିଆ, ତେବେ କାହିଁକି ମଦରେ ବି କାହିଁକି ଅବକାରୀ ବିଭାଗରେ କାହିଁକି ଅଣ ଓଡ଼ିଆ ଆସିବେ? ଯାହାର ଥିବ ସଲଭେନ୍ସି ଅଫ ପ୍ରପର୍ଟି ସେ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଏଠି ଯଦି ଅବକାରୀ ନୀତି ନ ଚେଞ୍ଜ କରିବେ, ଅନେକ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ନଷ୍ଟ ହଉଛି, ଅନଲି କରପସନ ବଢୁଛି। ଯେ ଏମଜିକ୍ୟୁ ଦ୍ୱାରା କିଛି ଅବକାରୀ କରପ୍ଟେଡ, କିଛି ଅବକାରୀ ଏବଂ ପୁଲିସ କରପସନ ଦ୍ୱାରା ମନ୍ଥଲି ଗୋଟିର ଏଟା ଗୋଟେ ବାଟ ଏମଜିକ୍ୟୁ। ଆଉ ଗଭର୍ଣ୍ଣମେଣ୍ଟର ଏଠି କୌଣସି ନାହିଁ, ଗଭର୍ଣ୍ଣମେଣ୍ଟର ରାଜସ୍ୱ ହାନି ହିଁ ହଉଛି।
ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅବକାରୀ ନୀତି ଯୋଗୁଁ ମଦ ବ୍ୟବସାୟୀ ବ୍ୟବସାୟ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ନବକୁମାର ରାୟ, ସମ୍ପାଦିକା ଶୁଭଶ୍ରୀ ରାୟ, ମାନସ ରଞ୍ଜନ ପରିଡ଼ା, ଶରତନାଥ ରାଉଳ ପ୍ରମୁଖ ଯୋଗଦେଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ।
ସତନାଥ ରାହୁଲ। ସଂଶୋଧନ ହେଲେ ସରକାରର କୌଣସି ହାନି ହେବନି। ତାର କାରଣ ଏଇଟା କି ଧରନ୍ତୁ ଅବକାରୀ ନୀତି ଯୋଉଟା ଅଛି ଅବିକା ଆମର ଏମଜିକ୍ୟୁ ମିନିମମ୍ ଗ୍ରସ୍ କୋଟାଟା, ସେଟା ଯଦି ଆମେ ସଂଶୋଧନ କରୁଛନ୍ତି, ସେଇ ଜିନିଷଟା ଆମ ଭେଣ୍ଡର ଉପରେ, ଯୋଉଟା ଲାଇସେନ୍ସ ତାଙ୍କ ଉପରେ ପଡ଼ିବା ଦରକାର। ତ ତା ଦ୍ୱାରା କଣ, ଆପଣ ଲାଇସେନ୍ସ ଫି ବାବଦରେ କି ମଦର ରେଟ୍ ବାବଦରେ, ଅଲଗା ବାବଦରେ ଆପଣ ଟ୍ୟାକ୍ସଟା ଜେନେରେଟ୍ କରିପାରିବେ। କିନ୍ତୁ ଆପଣ ଯୋଉ ଏମଜିକ୍ୟୁ ସିଷ୍ଟମଟା କରିକି ଭେଣ୍ଡର ଉପରେ ଆପଣ ଲୋଡଟା ଦଉଛନ୍ତି, ତା ଅର୍ଥ ଆପଣ ଅଛି ଚୋରା ବ୍ୟବସାୟ, ଆଇଦର ପୁସିଂ ସେଲ୍କୁ ଆପଣ ପ୍ରୋତ୍ସାହନ ଦଉଛନ୍ତି। ଗୋଟେ ଆପଣଙ୍କ ଏରିଆରେ 500 ପେଟି, ଧନ୍ୟବାଦ, ଆପଣଙ୍କ ଏରିଆରେ 5 ପେଟି ବିକ୍ରି ହବ, ଆପଣ ସେଠି ଦେଲେ, ଟାର୍ଗେଟ ଦେଲେ କି 10 ପେଟି, ଆପଣ ତା ଅର୍ଥ କଣ? ଆପଣ ପୁସିଂ କଲେ କି ଆପଣ ଚୋରା ବ୍ୟବସାୟ କରନ୍ତୁ, ଆଇଦର ଜୋର ଜବରଦସ୍ତି ଏଟା ବିକନ୍ତୁ। ଆଉ ସେଇ ଏମଜିକ୍ୟୁ ସିଷ୍ଟମଟା ନ ରହିଲେ, ଯଦି ମିନିମମଟା ସିଷ୍ଟମଟା ନ ରହିବ, ଆଉ ସେଟା ଅଛି ଦୋକାନୀ କାହିଁ ସଫର ହେବ ନା ଚୋରା ବ୍ୟବସାୟଟା କାହିଁକି ବଢିବ କି ଅଲଗା ଯେକୌଣସି ଇଲିଗାଲ କାମଟା କାହିଁକି ବଢିବ? ଆଉ ବାକି ରହିଲା ହଉଛି ରେଭିନ୍ୟୁଟା ଗଭର୍ଣ୍ଣମେଣ୍ଟ ଉପରେ ଯୋଉଟା ଫାଇନ ରେଭିନ୍ୟୁ ପଡିବନି, ସେଟା ଆପଣ ମଦର ରେଟ୍ ବଢେଇ ଦିଅନ୍ତୁ, ଲାଇସେନ୍ସ ଫି ବଢେଇ ଦିଅନ୍ତୁ, ଅଲଗା ବାଟ ବି ବହୁତ ଗୁଡା ବାଟ ବି ଅଛି, ଆପଣ କରିଦେବେ। ଯାହାଦ୍ୱାରା କଣ ହଉଛି ନା ଆପଣ କିଛିଟା ଏକ୍ସାଇଜ ପଲିସି ରହୁଛି, ଏକ୍ସାଇଜ ଅଫିସର ରହୁଛନ୍ତି, ଯୋଉଟା କି ଆପଣ ସପୋର୍ଟ କରୁଛନ୍ତି ନା ଆପଣ ସେ ବ୍ୟବସାୟ ମାନେ ଚୋରା ବ୍ୟବସାୟ କରନ୍ତୁ, ଏଟା କରନ୍ତୁ, ବହୁତ ଗୁଡା ପ୍ରୋବ୍ଲେମ ୟା ଦେହରେ ରହୁଛି। ଏକ୍ସାଇଜ ମନ୍ତ୍ରୀକୁ ଭେଟିବାକୁ ଚେଷ୍ଟା କରୁଛୁ ଆଉ ଚେଷ୍ଟା କରିବୁ ବି, କିନ୍ତୁ ଆମ ପାଖରେ ସେତେଟା ଟାଇମ୍ ନାହିଁ। କାରଣ ଜାଣି ଶୁଣିକି ଗଭର୍ଣ୍ଣମେଣ୍ଟ ଅଛି ଆପଣ ଏକ୍ସାଇଜ କମିଶନର ଲଟେରୀକୁ ଡିକ୍ଲେୟାର କରିଦେଇଛନ୍ତି। ଲଟେରୀ ଏଟା ଆମର 30 ତାରିଖ ହବ। ତ 30 ତାରିଖ ଭିତରେ ଅଛି, ଯଦି ଆମେ ପାରିବୁ ଭେଟିବୁ ଆଉ ଚେଷ୍ଟା କରିବୁ ଏଇଟା ଲଟେରୀକୁ ଅଟକିବା ପାଇଁ।
ଶୁଭଶ୍ରୀ ରାୟ କହୁଛି, ଯାଜପୁର ବାସିନ୍ଦା। ଯେ ମୁଁ ଅବକାରୀ ବିଭାଗର ଜଣେ ଦୋକାନୀ କର୍ମଚାରୀ। ମୋର ବାଲେଶ୍ୱର ସାର୍ଥାରେ ଦୋକାନ ଅଛି। ଯେହେତୁ ମୁଁ ଏମ୍ଜିକ୍ୟୁ ନ କରିପାରିବାରୁ ମୋତେ ନୂଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମର ଲାଇସେନ୍ସ ରଦ୍ଦ କରିଦେବେ ବୋଲି 29 ତାରିଖ ଦିନ କହିଛନ୍ତି। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ସବୁ ଦେଉଛୁ, ଏମ୍ଜିକ୍ୟୁ କରିପାରୁନୁ। ଯେ ଏମ୍ଜିକ୍ୟୁ ଗୋଟେ ବାଧ୍ୟତାମୂଳକ ଯେ ଆମେ ଏତିକି ଆପଣ ବାଧ୍ୟତାମୂଳକ ବିକିବେ। ଯେହେତୁ ମୁଁ ଲେଡ଼ିଜ୍ ଲୋକ, ମୁଁ ବାଧ୍ୟତାମୂଳକ ବିକିପାରିବି ନାହିଁ କି ଚୋରା ବେପାର ମଧ୍ୟ କରିପାରିବି ନାହିଁ। ସୁପରିଟେଣ୍ଡେଣ୍ଟକୁ ବାରମ୍ବାର ସେଠି ବାଲେଶ୍ୱରରେ କହିଛି ଯେ ଏଠି ଆମ ଚୋରା ବେପାର ଚାଲୁଛି। ଯେହେତୁ ଆମେ ଦୋକାନ ଖୋଲିଛୁ, ଗଭର୍ଣ୍ଣମେଣ୍ଟ କରିଛି ବର୍ତ୍ତମାନ ଏମ୍ଜିକ୍ୟୁ କମ୍ପ୍ଲିଟ୍ କରିବା ପାଇଁ, ଯେହେତୁ ଆମେ କମ୍ପ୍ଲିଟ୍ କରିପାରୁନୁ, ମୋ ଉପରେ ଅବକାରୀ ବିଭାଗ 3.5 କୋଟି ପେନାଲ୍ଟି ଲଗେଇଛି। ବର୍ତ୍ତମାନ ମୁଁ ଚାହୁଁଛି, ଅବକାରୀ ବିଭାଗକୁ ରିକ୍ୱେଷ୍ଟ କରୁଛି ଯେ ଏମ୍ଜିକ୍ୟୁ ଉଠାନ୍ତୁ, ଆପଣ ମଦ ଉପରେ ରେଟ୍ ବଢ଼େଇ ପାରନ୍ତି, ଲାଇସେନ୍ସ ବଢ଼ାନ୍ତୁ। ଲକ୍ଷେ 1.5 ଲକ୍ଷ ନେଇଛନ୍ତି, 2 ଲକ୍ଷ ନିଅନ୍ତୁ କି 2.5 ଲକ୍ଷ ରେଟ୍ ବଢ଼ାନ୍ତୁ, କିନ୍ତୁ ଏମ୍ଜିକ୍ୟୁ ବାଧ୍ୟତାମୂଳକ କରନ୍ତୁ ନାହିଁ, ଯେହେତୁ ଆମେ ବିକ୍ରି କରିପାରିବୁ ନାହିଁ। ତେଣୁକରି ଯେହେତୁ ଚୋରା ବେପାର ସେଠି ପ୍ରବଳ ଚାଲିଛି, ମୁଁ ସୁଶାନ୍ତ ପାଢ଼ୀକୁ ବି ବାରମ୍ବାର ରିକ୍ୱେଷ୍ଟ କରିଛି, କମିଶନର ଅଫିସ ଯାଇକି ରିକ୍ୱେଷ୍ଟ କରିଛି। ତେଣୁକରି କୌଣସି ମୋର ରିକ୍ୱେଷ୍ଟ ସେମାନେ ରଖିନାହାନ୍ତି। ତେଣୁକରି ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସିଏ ମୋର ଏମ୍ଜିକ୍ୟୁଟାକୁ ଇଏ କରନ୍ତୁ। ଆଉ ମୋର ଦୋକାନଟାକୁ 6 ମାସ ହେଲାଣି ବନ୍ଦ କରିଛନ୍ତି। ମୋର ଲକ୍ଷାଧିକ ଟଙ୍କାର ମାଲ ଅଛି। ସୁପରିଟେଣ୍ଡେଣ୍ଟ ମୋତେ କୌଣସି ନୋଟିସ୍ ଦେଇନାହାନ୍ତି ଯେ ଆପଣ ଏତିକି ଟଙ୍କାର ମାଲ ରଖିଛନ୍ତି। ସେ ଦୋକାନକୁ ତାଲା ପକେଇ 6 ମାସ ହେଲା ରଖିଛନ୍ତି। ବର୍ତ୍ତମାନ ଏମ୍ଜିକ୍ୟୁ ପାଇଁ ବି 29 ତାରିଖ ଡେଟ୍ ଦେଇଛନ୍ତି ଯେ ଯଦି ଦୋକାନ ମୋର ଲାଇସେନ୍ସ ନ କରନ୍ତି, ମୁଁ ସିଧା, ମୋର ଗୋଟେ ଝିଅ, ମୁଁ ସୁଇସାଇଡ୍ କରିବି। ଏଥିପାଇଁ ସୁଶାନ୍ତ ପାଢ଼ୀ, ବାଲେଶ୍ୱର ସୁପର ସୁଶାନ୍ତ ପାଢ଼ୀ, ଅବକାରୀ ବିଭାଗ ଦାୟୀ ରହିବ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।